ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଓଡ଼ିଶା ପଞ୍ଚାୟତ ମାନପୁର ଗାଁରେ 108 କର୍ମଚାରୀ ପ୍ରଶାନ୍ତ କୁମାର ଦାସ ଡ୍ୟୁଟି ସମୟରେ ଗାଡ଼ିରୁ ଖସି ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଆମ୍ବୁଲାନ୍ସ କର୍ମଚାରୀ ସଂଘ ପକ୍ଷରୁ ଯାଜପୁର ଜିଲ୍ଲାର 230 ଜଣ ଆମ୍ବୁଲାନ୍ସ କର୍ମଚାରୀ ଏକାଠି ହୋଇ 16 ନମ୍ବର ଜାତୀୟ ରାଜପଥ ଗୋକର୍ଣ୍ଣେଶ୍ୱର ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ରାସ୍ତାରେ କିଛି ସମୟ ଗମନାଗମନ ଠପ୍ ହୋଇଯାଇଥିଲା।
ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀର ଭାଇସ୍ ଚେୟାରମ୍ୟାନ୍। ଆଜିର ଏ ଯେଉଁ ରାସ୍ତାରୋକ ହେଇଛି, ଗୋଟେ ଭାଇ ପ୍ରତି ନିର୍ଯାତନା ହେଉଛି, 6000 ପରିବାର ପ୍ରତି ନିର୍ଯାତନା ହେଉଛି, 6000 କର୍ମଚାରୀ ପ୍ରତି ନିର୍ଯାତନା କରୁଛି ଗୋଟେ ଘରୋଇ କମ୍ପାନୀ। ତାର ମନମୁଖୀ ଶାସନ କରୁଛି, ଓଡ଼ିଶାର ସେବା ନେବା ନାଁରେ ଲୁଟୁଛି ଓଡ଼ିଶାର ଲୋକଙ୍କୁ। ଯାହାର ଆଣ୍ଠୁ ବଥା ହେଉଛି, ଗୋଡ଼ ବଥା ହେଉଛି, କିଲୋମିଟର ପିଛା ଟଙ୍କା ପାଉଛି ବୋଲି ଆମକୁ ନିର୍ଯାତନା ଦେଇ ମାରୁଛି। 12 ଘଣ୍ଟା ଲେଖା ପ୍ରତ୍ୟେକ ଦିନ କାମ କରୁଛି, ଯେଉଁଟା ଭାରତ ମାନଚିତ୍ରରେ କେଉଁଠି ନାହିଁ ତ 12 ଘଣ୍ଟା ଲେଖା କାମ କରିବାକୁ। ଏଠି ସରକାର ଶୋଇଛନ୍ତି ନିଦରେ, ଏଠି ଆମେ ଆଶା ଭରସା ରଖୁଛୁ ଯେ ଆମକୁ ନ୍ୟାୟ ଦରକାର, ଆମକୁ 8 ଘଣ୍ଟା ଡ୍ୟୁଟି ଦରକାର। ଏ ଯେଉଁ ଭାଇ ମରିଛି ତାକୁ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦରକାର। ଏତିକି ଆମର ନ୍ୟାଯ୍ୟ ଦାବି, ଆମ ହକ୍ ଆମକୁ ଫେରିବା ଦରକାର।
ତେବେ ଖବର ପାଇ ଘଟଣାସ୍ଥଳରେ ଯାଜପୁର ଏସ୍ଡିପିଓ, ସିଡିଏମ୍ଓ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ଚଣା କୁଆଖିଆ ଥାନା ଅଧିକାରୀମାନେ ପହଞ୍ଚି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ବୁଝାସୁଝା କରିଥିଲେ। ଏହାପରେ ଗମନାଗମନ ସ୍ୱାଭାବିକ ହୋଇଥିଲା।
ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି। ଆମର ଜଣେ 108ର ଆମ୍ବୁଲାନ୍ସ କର୍ମଚାରୀ ହେଲ୍ପର ପଡ଼ିଯାଇକି ମୃତ୍ୟୁବରଣ କରିଛି ଡ୍ୟୁଟି ସମୟରେ, ଯାହାକୁ ନେଇକି ସମସ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତାଙ୍କର କିଛି ଗୋଟେ ଦାବି ଥିଲା, ବିଗତ ଦିନରେ ସେମାନେ ବି ଏ ଦାବିକୁ ଉପସ୍ଥାପନ କରିଥିଲେ। ଆମେ ତାଙ୍କର ଯେ ଏଜେନ୍ସି ନେଇଛି ତା ସହିତ ଏ ବିଷୟରେ କଥା ହେଇଥିଲୁ, ତାହା ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରିନାହିଁ। କିଛି ହାଇକୋର୍ଟରେ କେସ୍ ପେଣ୍ଡିଂ ପଡ଼ିଛି, ତେଣୁ ଆମେ ଆଶା କରୁଛୁ ଶୀଘ୍ର ସମାଧାନ ହେଇଯିବ। ବର୍ତ୍ତମାନ ମୁଁ କଲେକ୍ଟରଙ୍କ ତରଫରୁ, କଲେକ୍ଟର ମୋତେ ପଠେଇଲେ ଏ ବିଷୟରେ ସମାଧାନ କରିବା ପାଇଁ। ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି, ଆପଣମାନେ କାଲି ଆସନ୍ତୁ ସମସ୍ତେ ଯେଉଁମାନେ ଅଛନ୍ତି 108ର ଆମ୍ବୁଲାନ୍ସ କାମ କରୁଛନ୍ତି, ସେମାନଙ୍କର ଲିଡରମାନେ ଆସନ୍ତୁ, ଆମେ ଆପୋଷ ବୁଝାମଣା କରି କିଛି ଗୋଟେ ନିଷ୍କର୍ଷରେ ପହଞ୍ଚିବୁ।
ସାର୍, ମୃତକକୁ କ୍ଷତିପୂରଣ ମିଳିବ କି, ଯୋଉଟାକି ତାଙ୍କର ପ୍ରମୁଖ ଦାବି?
ମୃତକକୁ କ୍ଷତିପୂରଣ ମିଳିବ, ନିଶ୍ଚିତ ମିଳିବ। ତାର ପରିମାଣ ଯାହା ମୁଁ ବୁଝୁଥିଲି ତା 5 ଲକ୍ଷ ଟଙ୍କା, କିନ୍ତୁ ସେ ବିଷୟରେ ଅନ୍ୟାନ୍ୟ କ୍ଷତିପୂରଣର ବି ବାଟ ଅଛି, ଯାହାକୁ ଆମେ ଦେଖିବୁ ସେତେବେଳେ ଆନାଲାଇଜ୍ କରିକି ଦେବୁ।
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ପ୍ରକାର ସମାଧାନ କରାହେଇଛି। ତ ସେମାନଙ୍କର ଦୁଇ ତିନିଟା ଡିମାଣ୍ଡ ଅଛି। ଗୋଟେ 12 ଆୱାର୍ସ ଆମେ ଡ୍ୟୁଟି କରୁଛୁ ବୋଲି ଗୋଟେ ଆଲିଗେସନ୍ ଅଛି। ତ ସେଇ ଆଙ୍ଗଲରେ ତାଙ୍କ ସେଇଟା ଅଲରେଡ଼ି କୋର୍ଟରେ ସବଜୁଡ଼ିସ୍ ଅଛି, ତ ସେଇ ବିଷୟରେ ବି ଡିସ୍କସନ୍ ହେଉଛି। ଆମର CDM sir ବି ଆସିଛନ୍ତି। ତ ସେମାନଙ୍କର କମ୍ପେନସେସନ୍ ପାର୍ଟଟା ସେମାନେ କହୁଛନ୍ତି, ସେଇଟା ବି ଏଗ୍ରି ଅଛନ୍ତି, କିନ୍ତୁ କେତେ ଏକ୍ଜାକ୍ଟଲି କମ୍ପେନସେସନ୍ ସେଇଟା ବି ଡିସ୍କସନ୍ ପରେ ତାଙ୍କୁ ଜଣାହେବ। ତ ଲୋକମାନଙ୍କୁ ବୁଝାବୁଝି ହେଇଛି, ଲୋକମାନେ ବୁଝିକି ଗୋଟେ ସାଇଡ଼୍ରେ ଠିକ୍ରେ ବସିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ସୁଦ୍ଧା ଗାଡ଼ିର ମୁଭମେଣ୍ଟ ଠିକ୍ ଚାଲିଛି।
ସମ୍ପୃକ୍ତ ସଂସ୍ଥାର ଯାଜପୁର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଗିରଫ କରିବା ସହ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ଆମ୍ବୁଲାନ୍ସ କର୍ମଚାରୀମାନେ। ରାସ୍ତାରେ ଗୋଟିଏ ପାର୍ଶ୍ୱରେ ଦୀର୍ଘ ସମୟ ଧାରଣାରେ ବସି ରହିବା ସହ ନାରାବାଜି ମଧ୍ୟ ଦେଇଥିଲେ। ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ 108 ସେବାକୁ ଅଚଳ କରିବାକୁ ସଂଘର ନେତାମାନେ ଚେତାବନୀ ଦେଇଛନ୍ତି।
ତାଙ୍କର ସମସ୍ୟା ସମାଧାନ ପାଇଁ।
ନିଶ୍ଚୟ ଆଜ୍ଞା, ଯେତେବେଳେ ତାଙ୍କର ଏ 108 ଆମ୍ବୁଲାନ୍ସର ଭାଇମାନେ, ଯେଉଁମାନେ ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ, ଯେଉଁମାନେ ସମସ୍ତେ ଫୋନ୍ କରିକି ମୋତେ ଅବଗତ କରାଇଥିଲେ ଏମିତି ଇନସିଡେଣ୍ଟ ହେଇଛି। ଏବଂ ସବୁଠୁ ବଡ଼ ଦୁଃଖର କଥା, ଆମ ଏଇ ନିକଟସ୍ଥ ରସୁଲପୁର ପଞ୍ଚାୟତ, ରସୁଲପୁର ବ୍ଲକ ଏରିଆର ଗୋଟେ ପିଲା ଆମର ସେଥିରେ କାଲି ଡେଥ୍ ହେଇଯାଇଛି। ତେଣୁ ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା। ସବୁଠୁ ବଡ଼ କଥା ହେଲା, ଯେତେବେଳେ ସିଏ ଆମକୁ ଏ ଜିନିଷ ଅବଗତ କରିଥିଲେ ଏବଂ ସେମାନେ ଯାହା ଯାହା ଅସୁବିଧା ଫେସ୍ କରୁଛନ୍ତି ସେ ଅସୁବିଧା ମୋତେ ଯାହା ଯାହା ଜଣେଇଥିଲେ, ମୁଁ ଇମିଡ଼ିଏଟଲି ସ୍ୱାସ୍ଥ୍ୟମନ୍ତ୍ରୀକି ଫୋନ୍ କରି କହିଥିଲି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇମିଡ଼ିଏଟଲି ମୋତେ କହିଥିଲେ, ଆପଣ ଯାଇକି ସ୍ପଟ୍ ଉପରେ ଦେଖନ୍ତୁ, ଯାହା ଅସୁବିଧା ହେଇଛି ତାଙ୍କୁ 2 ଦିନ ଭିତରେ ସେମାନଙ୍କୁ ସଚିବଙ୍କ ପାଖକୁ ଡାକନ୍ତୁ, ସଚିବ ପାଖରେ ବସେଇକି ତାର ଯାହା ଯାହା ଅସୁବିଧା ଲିଖିତ ଦେଲେ ଆମେ ସରକାର ପାଖରୁ ନିଶ୍ଚୟ ସେଇଟା କରେଇବୁ। ଏବଂ ଏ ଯେଉଁ 108ର କନସେପ୍ଟଟା ବିଗତ ସରକାରରେ ଆରମ୍ଭ ହୋଇଥିଲା ଏବଂ ତାଙ୍କ ଦ୍ୱାରା ଗୋଟେ ବମ୍ବେର ଗୋଟେ କମ୍ପାନୀକି ଠିକାଦାର ଦିଆହେଇଛି। ସେ ବମ୍ବେର କମ୍ପାନୀ ଠିକାଦାରରେ ସେମାନଙ୍କର ଯାହା କମ୍ପ୍ଲେନ୍ ଅଛି, ଏଇଟା ଲେବର ଆମର ମୋଟର ଭେହିକିଲ୍ ଆକ୍ଟ ହିସାବରେ ଜଣେ ଗୋଟେ ଲୋକ, ଗୋଟେ ଡ୍ରାଇଭର 8 ଘଣ୍ଟା ଡ୍ୟୁଟି କରିବା କଥା, ସେ 2ଟା ଡ୍ରାଇଭରକୁ 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ସେଇଟା ଆକ୍ଚୁଆଲି ଆଇନ ଅନୁଯାୟୀ ସେଇଟା ଭୁଲ ଏବଂ ସେଇଟାକୁ 100% କନସିଡର ସରକାର ନିଆହେବ। ତେଣୁ ଆକୁ 2 ଦିନ ଭିତରେ ସଚିବ ଡାକିକି ତାଙ୍କ ସହିତ କଥାବାର୍ତ୍ତା ହେଇକି ଆଇନକି ନିଶ୍ଚୟ ବଦଳେଇବେ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।